ପରଲୋକରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ପଦ୍ମପୁରରୁ 5 ଥର ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା। 1990ରୁ 2000 ଯାଏଁ କ୍ରମାଗତ ଦୁଇଥର ଜନତା ଦଳ ଟିକେଟରେ ବିଧାୟକ ହୋଇଥିଲେ। ପରେ ବିଜେଡି ଟିକେଟରେ 2000ରୁ 2004 ଯାଏଁ ତୃତୀୟ ଥର ନିର୍ବାଚନ ଜିତି ଆସିଥିଲେ ବିଧାନସଭା। ଏହାପରେ 2009ରୁ 2014 ଏବଂ ପରେ 2019ରେ ପଞ୍ଚମ ଥର ବିଧାୟକ ହୋଇଥିଲେ। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶା ଏବଂ ବିଜେଡିର ଜଣେ ଦକ୍ଷ ଏବଂ ଟାଣୁଆ ସଂଗଠକଙ୍କୁ ହରାଇଛି ବିଜୁ ଜନତା ଦଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଦୁଃଖଦ ଖବର, ବିଜୟ ରଞ୍ଜନ ସିଂ ବରିହା ପଦ୍ମପୁର ବିଧାୟକ ପରଲୋକ ଘଟିଛି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ସେ ଥିଲେ ଏବଂ ବିଜେଡି ମଧ୍ୟ ଜଣେ ଦକ୍ଷ ସଂଗଠକଙ୍କୁ ହରାଇଛି। ମହେନ୍ଦ୍ର।
ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ତଥା ରାଜ୍ୟ ପାଇଁ ଏକ ଦୁଃଖଦ ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ସୁନିତା। ଆପଣ ଜାଣିଛନ୍ତି, ପଦ୍ମପୁରର ପୂର୍ବ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଗତକାଲି ରାତି 12:30ରୁ 1 ଭିତରେ ତାଙ୍କର ଅକାଳ ବିଯୋଗ ହୋଇଥିବା ଆମ ପାଖରେ ତାଙ୍କ ପରିବାର ପକ୍ଷରୁ ସୂଚନା ରହିଛି। ଯାହା ଆପଣ ଦର୍ଶକଙ୍କୁ ସୂଚନା ଦଉଥିଲେ, ବିଜୟ ରଞ୍ଜନ ସିଂ ବରିହା ଯିଏକି ଛାତ୍ର ଜୀବନରୁ ହିଁ ରାଜନୀତିକୁ ପ୍ରବେଶ କରିଥିଲେ। ଅଞ୍ଚଳ କଲେଜ ପଦ୍ମପୁର ଠାରେ ସେ ପ୍ରଥମେ ଛାତ୍ର ସଂସଦର ସେ ସଭାପତି ମଧ୍ୟ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲେ। ଏହାପରେ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ 1990 ମସିହାରେ ପ୍ରଥମ ଥର ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ 1995, 2000 ଏବଂ 2009 ଏବଂ ବର୍ତ୍ତମାନ 2019 ମସିହା 5 ଥର ଓଡ଼ିଶା ରାଜନୀତିରେ ପଦ୍ମପୁରର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। ଏହା ସହିତ 2009 ମସିହାରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ସେ ମଧ୍ୟ ଆଦିବାସୀ ଓ ଜନଜାତି କଲ୍ୟାଣ ମନ୍ତ୍ରୀ, ପଛୁଆ ବର୍ଗର ସେ ମନ୍ତ୍ରୀ ଭାବରେ ମଧ୍ୟ ପ୍ରତିନିଧିତ୍ୱ କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ନିଶ୍ଚିତ ଭାବରେ ପଦ୍ମପୁର ଅଞ୍ଚଳ ସମେତ ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ଦୁଃଖଦ ଖବର କହିଲେ କିଛି ଭୁଲ ହେବ ନାହିଁ। ଯୋଉ ଲୋକମାନେ ତାଙ୍କୁ ଭଲ ପାଉଥିଲେ, ସେମାନଙ୍କର ମଧ୍ୟ ମନରେ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି। ଯଦିଓ ବିଜୟ ରଞ୍ଜନ ସିଂ ବରିହା ଯିଏକି ପୂର୍ବରୁ ତାଙ୍କର ଦେହ ଅସୁସ୍ଥ ଥିଲା ଏବଂ ଦୀର୍ଘ ଦିନ ଧରି ଅସୁସ୍ଥତା ଭିତରେ ମଧ୍ୟ ଲୋକମାନଙ୍କ ପାଖକୁ ସବୁବେଳେ ଯାଉଥିଲେ ଏବଂ ଦୀର୍ଘ ଦିନ ହେଲା ଭୁବନେଶ୍ୱର ତାଙ୍କର କ୍ୱାର୍ଟରରେ ସେ ଚିକିତ୍ସା ହେବା ସହ ଗୋଟେ ହସ୍ପିଟାଲରେ ମଧ୍ୟ, ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ମିଳିଛି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। 5 ଥର ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପଦ୍ମପୁରରୁ ଜଣେ ବରିଷ୍ଠ ନେତା, ବରିଷ୍ଠ ବିଧାୟକ ଏବଂ ବରଗଡ଼ ଜିଲ୍ଲା ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ଜଣେ ଆଗଧାଡ଼ିର ସେ ନେତା ଥିଲେ ଏବଂ ତାଙ୍କ ବିୟୋଗରେ ବିଜୁ ଜନତା ଦଳ ଜଣେ ଦକ୍ଷ ଏବଂ ଟାଣୁଆ ସଂଗଠକଙ୍କୁ ହରାଇଛି। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ମୃତ୍ୟୁବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ପାଞ୍ଚ ପାଞ୍ଚ ଥର ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ପଦ୍ମପୁରରୁ।